ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଆଲୋଚନା। ଭାରତକୁ F-35 fighter jet ଯୋଗାଇବ ଆମେରିକା। 2030 ସୁଦ୍ଧା ଭାରତ ଆମେରିକା $500 ବିଲିୟନ ବାଣିଜ୍ୟ କାରବାର ଲକ୍ଷ୍ୟ। ଭାରତ ଚୀନ ସୀମା ବିବାଦ ମାମଲାରେ ମଧ୍ୟସ୍ଥତା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବ। ମୋଦିଙ୍କୁ ଟପ୍ ନେଗୋସିଏଟର କହି ପ୍ରଶଂସା କଲେ ଟ୍ରମ୍ପ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କୋଟିପତି ଚୋର ସ୍ପାଇଡର ସତୀଶ। ନିରଞ୍ଜନଙ୍କ ଘରୁ ଚୋରି ମାମଲାରେ ଅଧିକ ପଚରାଉଚରା ପରେ ରିମାଣ୍ଡରେ ଆଣିବ ପୋଲିସ। ମାଟ୍ରିକ ପାସ୍ ଧୂତ ସତୀଶ ବିବାହ କରିଛି ତିନି ଜଣଙ୍କୁ। ଗୁଗୁଲ ଏବଂ ୟୁଟ୍ୟୁବରୁ ଖୋଜୁଥିଲା କୋଟିପତିଙ୍କ ଠିକଣା। ପାଞ୍ଚ ରାଜ୍ୟରୁ ଲୁଟିଛି 200 କୋଟିର ସମ୍ପତ୍ତି। ଲକ୍ଷ୍ନୌରେ ବିବାହ ଭୋଜିରେ ପଶିଲା କଲରାପତ୍ରିଆ ବାଘ। ପେଣ୍ଡାଲ ଛାଡ଼ି କାରରେ ଲୁଚିଲେ ନବଦମ୍ପତି। ଅଧାଖିଆ ପ୍ଲେଟ୍ ଛାଡ଼ି ପ୍ରାଣ ବିକଳରେ ଧାଁ ଦୌଡ଼ କଲେ ଅତିଥି। ଦୀର୍ଘ ଘଣ୍ଟାର ଲୁଚକାଳି ପରେ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଶୀତ କାକରରେ ମିଶନ ଶକ୍ତି ମହିଳାଙ୍କ ଅହରାତ୍ର ଧାରଣା ଜାରି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୀବିକା ମିଶନ ଇସ୍ତ୍ରୀ ସଂଘର ବିଶାଳ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି, ମିଶନ ଶକ୍ତି ପୁନର୍ଗଠନ ନିର୍ଦ୍ଦେଶନାମା ପ୍ରତ୍ୟାହାର ଦାବି। ସମାଧାନ ପାଇଁ ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ପ୍ରତ୍ୟର୍ପଣ ହେବ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଦୋଷୀ ତାହାଉର ରାନା। ଅନୁମୋଦନ ଦେଲା ଟ୍ରମ୍ପ ପ୍ରଶାସନ। ମୋଦିଙ୍କ ସହିତ ଆଲୋଚନା ବେଳେ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ପ୍ରତ୍ୟର୍ପଣ ପାଇଁ ବହୁଦିନ ଧରି ଆମେରିକା ଉପରେ ଚାପ ପକାଉଥିଲା ଭାରତ। ଏବଂ ବଢୁଛି ତାତି, ଉପରମୁହାଁ ପାରଦ। ଭୁବନେଶ୍ୱର ସମେତ ଆଠ ସହରର ତାପମାତ୍ରା 35 ଡିଗ୍ରୀ ଟପିଲା। ଆଜି ଏବଂ କାଲି ସାମାନ୍ୟ କମିବ ତାପମାତ୍ରା। 16ରୁ ପୁଣି ଗରମ ବଢ଼ିବ।